ମନୁଷ୍ୟ ଜୀବନ କେବଳ ସମ୍ପଦ ଓ ଆୟୁରେ ସୀମିତ ନୁହେଁ, ବରଂ ଏହି ଆୟୁ ସୁଖ ଓ ଆରୋଗ୍ୟଦାୟକ ହୋଇପାରିବ ତଥା ଅନ୍ୟ ସମସ୍ତ ପ୍ରାଣୀର ହିତ, ଧର୍ମପରାୟଣ, ପୂଜ୍ୟ ପୂଜା ସମ୍ପାଦନ, ସଦ୍ବୁଦ୍ଧି ସମ୍ପନ୍ନ ସହିତ ସମାଜର କଲ୍ୟାଣ ସାଧନା କରିପାରିବ। ଏହା ହିଁ ଆୟୁର୍ବେଦ ଶାସ୍ତ୍ରର ଉଦ୍ଦେଶ୍ୟ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଅଣାବୁଡ଼ା ଗ୍ରାମରେ ବନବାସୀ ବୈଦ୍ୟ ସମ୍ମିଳନୀ ଆନୁକୂଲ୍ୟରେ ସୁସ୍ଥ ଭାରତ ସମୃଦ୍ଧ ଭାରତ ପକ୍ଷରୁ ଧନ୍ବନ୍ତରୀ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତ ସରକାରଙ୍କ ଅନୁସୂଚିତ ଜନଜାତି କମିଶନର ସଦସ୍ୟ ତଥା କେନ୍ଦୁଝର ପୂର୍ବତନ ସାଂସଦ ଶ୍ରୀ ଅନନ୍ତ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ଧନ୍ବନ୍ତରୀଙ୍କ ପୂଜା ଅର୍ଚ୍ଚନା ହୋଇଥିଲା। ପରେ ସମ୍ମିଳନୀରେ ସଭାପତି ମଧୁସୂଦନ ବାରିକ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ମଧୁସୂଦନ ମହାନ୍ତି ଯୋଗ ଦେଇଥିବା ବେଳେ ଘାସିନାଥ ସାହୁ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି କହିଥିଲେ, ସାରା ବିଶ୍ୱରେ ଆୟୁର୍ବେଦର ବିକଳ୍ପ ନାହିଁ। ଭାରତ ସରକାର ଏହି ଦିବସକୁ ଆୟୁର୍ବେଦ ଦିବସ ରୂପେ ଘୋଷଣା କରିବା ସହ ଆମର ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ଉଜ୍ଜୀବିତ କରିବା ପ୍ରଚେଷ୍ଟା କରିଛନ୍ତି। ଏହାର ଉଦ୍ଦେଶ୍ୟ ସମଗ୍ର ମାନବ ସମାଜ ଆୟୁର୍ବେଦରେ ଥିବା ଗହନ ସ୍ୱାସ୍ଥ୍ୟରକ୍ଷା ବିଧିଗୁଡ଼ିକ ଉଜ୍ଜୀବିତ କରିବା। ଏହା ସହିତ ବ୍ୟକ୍ତିଗତ ସ୍ୱାସ୍ଥ୍ୟ, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ, ଶାରୀରିକ ଓ ମାନସିକ କ୍ଷେତ୍ରରେ ସନ୍ତୁଳିତ ରହିବା, ସସୁସ୍ଥ ଶରୀର ଓ ମନ ଏକ ସୁସ୍ଥ ଚିନ୍ତାରେ, ଯାହାକି ସୁସ୍ଥ ସମାଜ ଗଠନରେ ସାହାଯ୍ୟ କରିଥାଏ। ସମସ୍ତେ ଘର ଆଖପାଖରେ କିଛି ନା କିଛି ଔଷଧୀୟ ବୃକ୍ଷରୋପଣ ଓ ରକ୍ଷଣାବେକ୍ଷଣ କରିବା ଉଚିତ। ତାହେଲେ ହାତ ପାଆନ୍ତାରେ ଆମେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଔଷଧ ଉପଚାର ପାଇପାରିବା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟି ଭାଗବତ ମହାନ୍ତି, ଯୋଗ ଗୁରୁ ସନ୍ତୋଷ ମହାନ୍ତ, ଯୋଗ ପ୍ରଶିକ୍ଷିକା କବିତା ମହାନ୍ତ, ସସ୍ମିତା ଗୋପ, ବନ୍ଦିତା ମହାନ୍ତ, ରଞ୍ଜିତା ମହାନ୍ତ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବୈଦ୍ୟ ସମୂହ ରଶ୍ମିତା ମହାନ୍ତି, ନନ୍ଦିନୀ ମହାନ୍ତ, ରାଧାକାନ୍ତ ମହାନ୍ତି, ପ୍ରହ୍ଲାଦ ଦିଗାର, ଅନ୍ତ ଟୁଡୁ, ସୁନୀତା ମହାନ୍ତ, ସଭ୍ୟତା ମହାନ୍ତି, ହରପ୍ରିୟା ମହାନ୍ତି ଯୋଗଦେଇ ସେମାନଙ୍କର ଅଭିଜ୍ଞତା, ସମସ୍ୟା ଉପରେ ଆଲୋକପାତ କରିବା ସହ ଯୋଗ ଗୁରୁମାନେ ଯୋଗ ଉପକାରିତା ଉପରେ କହିଥିଲେ। ବୈଦ୍ୟମାନେ ସେମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାର ବୈଦ୍ୟ ହିସାବରେ ମାନ୍ୟତା ପ୍ରଦାନ କରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ, ଔଷଧୀୟ ବୃକ୍ଷରୋପଣ ଆବଶ୍ୟକୀୟ ଜମି, ଔଷଧ ତିଆରି ପାଇଁ ଆବଶ୍ୟକୀୟ ଗୃହ ଓ ଯନ୍ତ୍ରପାତି ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି। କାର୍ଯ୍ୟକ୍ରମକୁ ଟ୍ରଷ୍ଟି ବୈଦ୍ୟ ଭାଗବତ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଓ ପରିଚାଳିତ ହୋଇଥିଲା।
ସମ୍ମିଳନୀ ଗୋଟେ ଅର୍ଗାନାଇଜ ହେଇଥିଲା ଏଠି, ଟ୍ରଷ୍ଟ ତରଫରୁ କରିଥିଲେ। ଯେହେତୁ ବନବାସୀ ବୈଦ୍ୟଙ୍କର ସମ୍ମିଳନୀ, ତେଣୁ ସ୍ୱାଭାବିକ କମିଶନ ଦୃଷ୍ଟିରୁ, ଜନଜାତି କମିଶନ ଦୃଷ୍ଟିରୁ ଆଉ ଆସିବା ରାଇଟ୍ସ ବି, ଆଉ ସେ ଦୃଷ୍ଟିରୁ ମୁଁ ବି ଜାଣିବା ପାଇଁ ଆସିଥିଲି, ସେମାନଙ୍କ ସହିତ ମିଶିବା ପାଇଁ, କ'ଣ ସ୍ଥିତି କ'ଣ ଅଛି ଏବଂ କ'ଣ ଚାହୁଁଛି।
ତ କ'ଣ ବାର୍ତ୍ତା କ'ଣ ଅଛି ଭାରତ ସରକାରଙ୍କ ବାର୍ତ୍ତା କ'ଣ?
ଭାରତ ସରକାର ଏବଂ ରାଜ୍ୟ ସରକାର ସମସ୍ତେ ଯେଉଁ ନିୟମ ଆଧାର ତାକୁ ପ୍ରମୋଟ କରିବା ପାଇଁ ଚାହୁଁଛନ୍ତି, ସମାଜ ବି ସେତିକି ଦୂର ଆସିବା କଥା। ଯେଉଁଟା ଆଜି ବୈଦ୍ୟମାନଙ୍କ ମନରେ ଯେଉଁ ଭାବନା ଅଛି, ଅନ୍ୟ ସମାଜ ଭିତରେ ଯେଉଁ ଭାବନାଟା ପହଞ୍ଚି ନାହିଁ, ଆଜି ସେଇଟା ପୁଣି ସମାଜକୁ ମିଶେଇକିରି ତାକୁ ତୁରନ୍ତ କାର୍ଯ୍ୟକାରୀ କଲେ କିନ୍ତୁ ସମାଜର ମଙ୍ଗଳ ହେବ। ଏଇଟା ହିଁ ମୁଖ୍ୟ ବିନ୍ଦୁ, ସେ ବିଷୟରେ ଆଜି କଥା।
ସରକାର ତ ବୈଦ୍ୟମାନଙ୍କୁ ମାନ୍ୟତା ଦେଉନି, ସେଥିପାଇଁ କ'ଣ?
ସେଠି ସେ ବିଷୟରେ କମିଶନକୁ ଜଣା ନାହିଁ, ଡିଟେଲ କମିଶନକୁ କମ୍ପ୍ଲେନ୍ ଆସିଲେ ତାକୁ ବୁଝିବ।
ସ୍ୱସ୍ଥ ଭାରତ ସମୃଦ୍ଧ ଭାରତ, ଭାରତର ପାରମ୍ପରିକ ପଦ୍ଧତିକୁ ବଜାଇ ରଖିବା ପାଇଁ ପ୍ରତିଷ୍ଠାନକୁ, ଅନୁଷ୍ଠାନକୁ ଆମେ ବଚାଇ ରଖିଛୁ ଏବଂ ତାର ମାଧ୍ୟମରେ କେମିତି ଆଦିବାସୀ ଲୋକ ସବୁ ଉପକୃତ ହେବେ, ସେଥିପାଇଁ ଆମେ ତନ ମନ ଧନ ଦେଇ କାର୍ଯ୍ୟ କରୁଅଛୁ। ଏବଂ ସେଥିପାଇଁ ଆଜି ଆମେ ଏଇ ବୈଦ୍ୟ ସମ୍ମିଳନୀ ଏଠାରେ ରଖିଥିଲୁ। ଏଥିରେ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଅଞ୍ଚଳ, ଉଦଳା ଅଞ୍ଚଳ, ଠାକୁରମୁଣ୍ଡା ଅଞ୍ଚଳର, କେଉଁ ଆମର କରଞ୍ଜିଆ ତଥା ଜାମଦା ଅଞ୍ଚଳ, ବହଳଦା ବ୍ଲକ ଅଞ୍ଚଳ ଏବଂ ରାଇରଙ୍ଗପୁର ଅଞ୍ଚଳର ବୈଦ୍ୟମାନେ ଆସି ଏଠି ଉପସ୍ଥିତ ରହି ସେମାନେ ଆମର କମିଶନରଙ୍କର ମନ୍ତବ୍ୟ ଶୁଣିକି ଗଲେ। କମିଶନ ଆମକୁ ସ୍ୱୀକୃତି ଦେଲେ, ଆମର ଯେଉଁ ଅସୁବିଧା ରହିଛି ସେଗୁଡ଼ିକୁ ଆମେ ଲିଖିତ ଭାବରେ ତାଙ୍କ ପାଖକୁ ଜଣାଇଲେ ସେ ତାର ଆଶୁ ସମାଧାନ କରିବେ ଏବଂ ଭାରତକୁ ବିଶ୍ୱଗୁରୁ ତିଆରି କରିବାରେ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଆମେ ଅନୁମାନ କରୁଛୁ। ଏବଂ ସେଥିପାଇଁ ଟ୍ରଷ୍ଟ ସବୁବେଳେ ତତ୍ପର ରହିବ। ଆମ ସରକାରଙ୍କ ଆଶୀର୍ବାଦ ଆମ ଉପରେ ରହିଛି। ଆମେ ଟ୍ରଷ୍ଟରେ କାମ କରି ଆମେ ସରକାରଙ୍କର ମନ ଇଚ୍ଛାକୁ ନିଶ୍ଚିତ ପୂରଣ କରିବୁ। ବନ୍ଦେ ମାତରମ୍।
ମୁଁ ସନ୍ତୋଷ କୁମାର ମହାନ୍ତ, ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ଶିକ୍ଷକ। ଆଜି ବନବାସୀ ବୈଦ୍ୟ ସଂଘ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସେଇ ଅବସରରେ ମୋତେ ସଭ୍ୟତା ପଦ ମୋତେ ପ୍ରାପ୍ତ କରାଯାଇଛି ଏବଂ ମୁଁ ଜଣେ ଯୋଗ ଶିକ୍ଷକ। ଯୋଗ ମାଧ୍ୟମରେ ଲୋକମାନଙ୍କୁ ସେବା ଦେଇ ଶାରୀରିକ, ମାନସିକ, ନୈତିକ ଏବଂ ଆଧ୍ୟାତ୍ମିକ ବିକାଶ କରିବା ପାଇଁ ପ୍ରୟାସ ଜାରି ରହିଛି। କେବଳ ମୁଁ ଏକୁଟିଆ ଭଲ ରହିଲେ ଦୁନିଆ ଭଲ ରହିବ ନାହିଁ, ଦୁନିଆ ଭଲ ରହିଲେ ମୁଁ ଭଲ ରହିବି। ଏ ଉଦ୍ଦେଶ୍ୟ ନେଇ ମୁଁ ଲୋକମାନଙ୍କ ପାଖରେ ଏବଂ ପ୍ରତ୍ୟେକ ସ୍କୁଲ କଲେଜରେ ପହଞ୍ଚି ପିଲାମାନଙ୍କ ଭିତରେ ପ୍ରସୁପ୍ତ ଥିବା ଶକ୍ତିକୁ ଜାଗ୍ରତ କରି ଜଣେ ଆଦର୍ଶ ଛାତ୍ର, ଆଦର୍ଶ ନାଗରିକ ତିଆରି କରିବା ଦିଗରେ ମୁଁ ଯୋଗଦାନ ଦେଇଛି ଏବଂ ମୋର ଶେଷ ଜୀବନଟା ୟା ମାଧ୍ୟମରେ ଚିରତାର୍ଥ ବା କୃତାର୍ଥ ହେବ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।
ନମସ୍କାର, ନନ୍ଦିନୀ ମହାନ୍ତ, ବେତନଟୀ ଛଚିନାପଦାରୁ। ମୁଁ ଏଇ ଆୟୁର୍ବେଦିକ ଚିକିତ୍ସା କରୁଛି, ଲୋକମାନଙ୍କୁ ଚେରମୂଳି ଦେଇକି ସୁସ୍ଥ କରୁଛି ଆଉ ସମାଜର ମଙ୍ଗଳ ଚାହୁଁଛି। ବୃକ୍ଷରୋପଣ, ଔଷଧୀୟ ବୃକ୍ଷ ରୋପଣ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.